ଓଡ଼ିଶାର ନାକ କାଟିଦେଲେ ମୋହନ ସରକାର, କଳଙ୍କ ବୋଳିଦେଲେ। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଏବେ ବଦନାମ ରାଜ୍ୟ। ଏଠାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କ ପାଇଁ ଓଡ଼ିଶା ନିରାପଦ ନୁହେଁ ବୋଲି କହିଛି ଆମେରିକା। ଆମେରିକା ତାର ଟୁରିଷ୍ଟ ଆଡ଼ଭାଇଜରୀରେ ଏକଥା ସ୍ପଷ୍ଟ କରିଛି। ଆମେରିକା ଭାରତର ୬ଟି ରାଜ୍ୟକୁ ମହିଳାଙ୍କ ପାଇଁ ଅସୁରକ୍ଷିତ ବୋଲି ଦର୍ଶାଇଛି, ଯେଉଁଥିରେ ଓଡ଼ିଶା ରହିଛି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ ମହିଳାଙ୍କ ପାଇଁ ଅସୁରକ୍ଷିତ ବୋଲି ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଆମେରିକା କହିବା ପରେ ଆନ୍ତର୍ଜାତିକ କ୍ଷେତ୍ରରେ ଓଡ଼ିଶାର ମାନ ମହତ ତଳେ ପଡ଼ିଯାଇଛି। ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ମୋହନ ସରକାରଙ୍କ ସମୟରେ ଏତେ ବଡ଼ କଳଙ୍କ ବୋଳି ହେବା ରାଜ୍ୟରେ ପୁଞ୍ଜିନିବେଶ ଓ ପର୍ଯ୍ୟଟକଙ୍କୁ ବଡ଼ ଧକ୍କା ଦେଇପାରେ। ଆମେରିକା ତାର ପର୍ଯ୍ୟଟନ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ଭାରତର ୬ଟି ରାଜ୍ୟକୁ ଅସୁରକ୍ଷିତ ବୋଲି ଦର୍ଶାଇଛି। ବିଶେଷ କରି ମହିଳା ପର୍ଯ୍ୟଟକମାନେ ସେହି ସବୁ ରାଜ୍ୟକୁ ନ ଯିବା ପାଇଁ ପରାମର୍ଶ ଦେଇଛି। ଆତଙ୍କବାଦ, ହିଂସା ଓ ବିବାଦୀୟ ସ୍ଥିତିକୁ ନେଇ ବାରଣ କରିଛି ଆମେରିକା। ଏଠାରେ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ଦର୍ଶାଇଛି। ଓଡ଼ିଶା ବ୍ୟତୀତ ଏହି ତାଲିକାରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଓ ମେଘାଳୟ ଭଳି ରାଜ୍ୟ ରହିଛନ୍ତି। ଏସବୁ ରାଜ୍ୟକୁ ଆମେରିକାର ପର୍ଯ୍ୟଟକ, ବିଶେଷ କରି ମହିଳା ପର୍ଯ୍ୟଟକ ନ ଯିବାକୁ କୁହାଯାଇଛି। ଆମେରିକା ପକ୍ଷରୁ ଏପରି ଘୋଷଣା କରାଯିବା ଦ୍ୱାରା ଓଡ଼ିଶା ପ୍ରତି ଆନ୍ତର୍ଜାତିକ ସ୍ତରରେ ଆଙ୍ଗୁଳି ଉଠିବା ସ୍ୱାଭାବିକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନାନା ପଇଁତରା କରୁଛନ୍ତି ମୋହନ ସରକାର। ପର୍ଯ୍ୟଟନର ବିକାଶ କରି ପର୍ଯ୍ୟଟକଙ୍କୁ ଆଣିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିନ ରାତି ଲାଗିଛନ୍ତି। ହେଲେ ଆମେରିକାର ଏହି ଗୋଟେ ଝଟକା ରାଜ୍ୟର ଏସବୁ ଯୋଜନାଗୁଡ଼ିକୁ ବଡ଼ ଝଟକା ଦେଇଛି। ଯଦି ଆମେରିକାର ଘୋଷଣା ପରେ ଅନ୍ୟ ଦେଶଗୁଡ଼ିକ ସେହି ରାସ୍ତା ଆପଣାଇବେ, ତେବେ ଓଡ଼ିଶା କଳଙ୍କିତ ହୋଇଯିବ। ଦିନଟିଏ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପ୍ରଭୁଙ୍କ ଭୂମି ଓଡ଼ିଶାକୁ ଆସିବା ପାଇଁ ଆମେରିକାର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବା କହିଥିଲେ।
मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई है।
ଏହାପରେ ଓଡ଼ିଶା ସମ୍ପର୍କରେ ମନ୍ତବ୍ୟ ଦେଇ ଆମେରିକା ଭଲ ପୁରସ୍କାର ଦେଇଥିବା କୁହାଯାଉଛି। ଦେଖାଯାଉ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଉପରେ ଲାଗିଥିବା କଳଙ୍କକୁ ମୋହନ ଧୋଇପାରୁଛନ୍ତି ନା କଳଙ୍କ ସେମିତି ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।